ଖେଳରେ ଜିତିବାକୁ ମନ ଓ ନିୟନ୍ତ୍ରଣ ଦରକାର, ଉତ୍ସବ ନୁହେଁ। ଏଠି ଲକ୍ଷ୍ୟ ଗୁରୁତ୍ୱପୂର୍ଣ୍ଣ। ରିଷଭ ପାଇଁ ଉତ୍ସବ ବନ୍ଦ କଲେ କାହିଁକି? ଭାରତୀୟ କ୍ରିକେଟର ରିଷଭ ପନ୍ତ ଇଂଲଣ୍ଡ ବିରୁଦ୍ଧରେ ପ୍ରଥମ ମ୍ୟାଚ୍ ଜିତି ଶତକ ହାସଲ କରି ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ଏମିତି କୌଣସି ଭାରତୀୟ ୱିକେଟ୍ କିପର ଏହି ସଫଳତା ପାଇନଥିଲେ। ଶତକ ହାସଲ ପରେ ପନ୍ତ ଯେଉଁ ଉତ୍ସବ ପାଳିଥିଲେ, ତାହା ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତାଙ୍କର ଶେଷ ମ୍ୟାଚ୍ ଥିଲା। ସେ ମ୍ୟାଚ୍ ଖେଳିବା ସମୟରେ ସମଗ୍ର ଷ୍ଟାଡିୟମକୁ ରୋମାଞ୍ଚିତ କରିଥିଲେ। ସମରସାଲ୍ଟ କରିବା ପାଇଁ ପନ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ପନ୍ତ କରିବାକୁ ମନା କରିଦେଇଥିଲେ। ସୁନୀଲ ଗାଭାସ୍କର ପନ୍ତଙ୍କୁ ବାରମ୍ବାର କହୁଥିଲେ ସମରସଲ୍ଟ କରିବା ପାଇଁ, କିନ୍ତୁ ପନ୍ତ ଏହା କରିବା ପାଇଁ ସ୍ପଷ୍ଟ ମନା କରିଦେଇଥିଲେ। ସେ କହୁଥିଲେ, ଏବେ ନୁହେଁ, ପରେ। କପିଲ ଦେବ ମଧ୍ୟ ପନ୍ତଙ୍କ ସମରସାଲ୍ଟ ଉତ୍ସବକୁ ନେଇ ଖୁସି ଥିଲେ। କପିଲ ମଧ୍ୟ ପୂର୍ବରୁ ଏହାକୁ ନେଇ ଚେତାବନୀ ଦେଇଥିଲେ ଯେ ଏପରି କାର୍ଯ୍ୟ ଆଘାତର କାରଣ ହୋଇପାରେ। ଦଳର ସଦସ୍ୟ ଏସବୁ କରିବା ପାଇଁ ପନ୍ତଙ୍କୁ ଆନୁଷ୍ଠାନିକ ଭାବେ ମନା କରାଯାଇ ନାହିଁ, କିନ୍ତୁ ପନ୍ତଙ୍କୁ ଗମ୍ଭୀର ସିଧାସଳଖ ଭାବରେ ମନା କରିଥିଲେ ବୋଲି ସୂଚନା ମିଳିଛି। ଖେଳାଳିଙ୍କୁ ଉତ୍ସବ ପାଳିବାକୁ ମନା କରିବା ପଛରେ ଗୌତମ ଗମ୍ଭୀର ଭୟ ପ୍ରକାଶ କରୁଥିଲେ। କୌଣସି ଆଘାତର ଆଶଙ୍କା ନ ହେବା ପାଇଁ ତାଙ୍କୁ ଏପରି କରିବାକୁ ବାରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।